ଅନା ଆମ ଚୁଇଁ ଗୋଟେ ବଢ଼ିଆ ଘରଟେ କରିଛି, ଦେଖିଆ ବିରା। ଓଇ ଭାଇ, ଲାଗନା ଲାଗନା ତା ସହିତ ଥାଉ।
ଉଠୁନ, ମୁଁ ଯିବି ବିଲକୁ, ଶୋଇଛ ଖାଲି ଗଲା।
ତାକୁ ଗୋଟେ ପକଉନୁ ଗୋଟେ ଯାଇକି ତା ମୁହଁକୁ। ସକାଳୁ ଶୋଇଯାଉଛି, ଉଠୁଛି 8ଟା ବେଳକୁ।
ତୁ ଚାଲ ବିଲକୁ ଚାଲ, ପାଣି ମଡ଼େଇକୁ ଯାଉ ଚାଲ।
କଣ ପାଇଁ?
ଗାଈଟା ନେଇକି ଯିବି, ବାନ୍ଧିକି ଆସିବି। ସେ ଉଠିଲାନି, ତାକୁ କ'ଣ କହିକି ଯିବି?
ର ର ର ର, ସେଇଥିରେ ଢାଳି ଦଉଛି, ର ଏ ର ଭାଇ ର। ଭାଇ ବେ ର ଟିକେ, ତମେ ତ ଏମିତି କାହିଁ ହଉଛ? ର ର ର ର ର। ସେ ଦେଖେନି କ'ଣ ହଉଛନ୍ତି, ଦେଖେନି। ଏଟା ଆଉ ପାଇଲାନି, ତା ମୁହଁ ପଶିଲାନି। So hey guys, good morning, welcome to my new vlog. ତ କାଲିକା ବ୍ଲଗ୍ରେ ନା ଆମର ପ୍ରାୟ ନା ଅଧା ପାଣି ତ ମଡ଼ା ହେଇଯାଇଥିଲା, ଆଉ ଅଧା ବାକି ଥିଲା। ତ ଆଜି ଯେତିକି ଅଛି ମଡ଼େଇ ଦିଏ। ସକାଳୁ ସକାଳୁ ହିଁ ମଡ଼େଇ ହେଉଛି। ଖରା ଟିକେ 9ଟା 10ଟା ହେଲା ଟୋଟାଲି ଛିଡ଼ା ହିଁ ହେଉନି ବାଡ଼ି, ଏତେ ଜୋରେ ଖରା ହେଉଛି। ତ ଯାଇ ଯେତିକି ବାକି ଥିଲା ପାଣି ଗୁଡ଼ା ମଡ଼େଇ ଦିଏ, ତାପରେ ଯିବାର ଅଛି ପୁଣି ଝିଅକୁ ନେଇକି ଗୋଟେ କୁଆଡ଼େ ତାଙ୍କର କ'ଣ ମିଟିଂ ଫିଟିଂ ହେବାର ଅଛି। ପାଇପଟା କୁଆଡ଼େ ଡେଉଁଛି ଦେଖ ଖାଲି। ତ ବାପା ହେରିକା ଏଠି କାମ କରୁଛନ୍ତି, ସେ କାମ କରେ, ମୁଁ ଆଉ ବାକି ଯାହା ଥିଲା ପାଣି ମଡ଼େଇ ଦିଏ। ଆଜି ପାଗଟା ଦେଖୁଛ ନା କୋଉ ଭଳିଆ ବଢ଼ିଆ ହେଇଛି ପାଗଟା ଆଜି, ପୁରା ଥଣ୍ଡା ଥଣ୍ଡା ପାଗ, ନରମ ପାଗ। ବର୍ଷା ଖାଲି ଟିକେ ହେଇଯାଉ। ଲାଇନ୍ ତ ହଜାର କାଟେ ଯିବ, ପାଣି କ'ଣ ମଡ଼େଇବ ତାକୁ? ଏଇ ପ୍ରୋବ୍ଲେମ୍ ହେଉଛି ଖାଲି ଗୋଟେ, ଡେଲି ଖାଲି ଲାଇନ୍ ଧପ ଧପ ହେବ। ଆମ ବାଡ଼ିରେ ନା ଗୋଟେ ଏଇଟା ଗୋଟେ ପ୍ରୋବ୍ଲେମ୍, ଲାଇନ୍ ଖାଲି ବାର ବାର ଯିବ, 5-10 ମିନିଟ୍ରେ ଥରେ ଲେଖା ଯିବ। ଦେଖୁନା, ଜଷ୍ଟ ଆରମ୍ଭ କରିଛି ପାଣି ମଡ଼େଇବା, ପୁଣି ଲାଇନ୍ ପଳେଇଲାଣି। କେତେବେଳେ ଆସିବ ପୁଣି ଲାଇନ୍, ପୁଣି ବାକି ପାଣି ମଡ଼େଇବି। କ'ଣ ହେଲା?
ପକେଟରୁ 50 ଟଙ୍କା ନେଇଯିବୁ।
ହଁ।
ଦୁଇଟା 10 ଟଙ୍କିଆ ରୁଟି ନେଇ ଆସିବୁ।
ହଁ।
ପାନ 10 ଟଙ୍କା ନେଇ ଆସିବୁ, ଯାଏ ଲାଇନ୍ ନାହିଁ।
ଏଇ ଯୋଉ ପାରୁଟି ନା ସେ ଯୋଉ ଜଲିବି ରୁଟି ଭଳି?
ବିସ୍କୁଟ ନେଇ ଆସିବୁ, ଦୁଇଟା ନେଇ ଆସିବୁ 10 ଟଙ୍କା।
10 ଟଙ୍କା ବିସ୍କୁଟ ଦୁଇଟା।
ହଁ।
ଆମ ବାଡ଼ିରେ ନା କାମ ହେଉଛି, ତ ଜଣେ କାମ କରିବାକୁ ଆସିଥିଲେ, ତ ସେ ମୁଁ ଭାବିଲି ବୋଧେ ସେ ପଖାଳ ଖାଇବେ ବୋଧେ, ନହେଲେ ଏଇ ଖରା ଦିନରେ କିଏ ଖାଇବ, ସେ ବିସ୍କୁଟ ଖାଇକି ରହିବେ। ସମସ୍ତଙ୍କର ପସନ୍ଦ ଅଲଗା ଅଲଗା। ତ ମୁଁ ଯାଇ ଏବେ ଦୋକାନରୁ ଦୁଇଟା ବିସ୍କୁଟ ନେଇ ଆସିବି, ତାପରେ ପୁଣି ଲାଇନ୍ ଆସିଲେ ପାଣି ମଡ଼େଇବି। କେତେବେଳେ ଆସିବ ଲାଇନ୍ କିଏ ଜାଣି। ସେ ମନା କଲା ପଖାଳ ଖାଇବନି, ତାର ବିସ୍କୁଟ ଦୁଇଟା ଆଣିବି।
କ'ଣ?
ସେ ଯେଉଁ କାମ କରୁଛନ୍ତି ବଳିଆ।
ବିସ୍କୁଟ ନେଇକି ଆସିବୁ।
ହୁଁ। ତ ଆଉ ଟିକେ ଶୋଇପାରିଲୁନି ଥିଲା। କେତେଟା ବାଜିଲାଣି ଖାଲି? ବେଣୁସୁ ମୁଁ ବା ଡେଲି ବେଣୁସୁ ଉଠୁଛି। ଆଉ କ'ଣ କଥା ନା, ଦୁଇଟା ବିସ୍କୁଟ ଦବ ପାର୍ଲେଜି, ଆଉ ପାନ 10 ଟଙ୍କାରେ ଦେଇଦେବ। ବାପା ଏଇଠି ରହିଲା ଏଇ ବିସ୍କୁଟ ଗୁଡ଼ା, ପାନ ବି ଅଛି ଏଇଠି। ଫାଇନାଲି ଗାଇଜ, ଏବେ ଲାଇନ୍ ପଳେଇଆଇଲା। ତ ବାକି ଯେତିକି ଥିଲା ଏବେ ପାଣି ମଡ଼େଇଦେବା। ସରିଗଲା ନା ଆହୁରି ଅଛି? ଆହୁରି ଅଛି। ଖରା ହେଲାଣି ଦେଖୁଛ ନା କୋଉ ଟାଇପ୍? ଟାଇମ୍ ହେଇଗଲାଣି 9:30। ଖରା ହେଲା ବେଳକୁ ତ ଘାସଟା ବଢ଼ି ଯାଉଛି ସାଙ୍ଗେ ସାଙ୍ଗେ।
ଶୀଘ୍ର ମାରି ହେଉଛି।
ତ ଫାଇନାଲି ଗାଇସ୍, ଏବେ ନା ସବୁ ପାଣି ଭଡ଼ା ସରିଗଲା। ଝୁଡ଼ଙ୍ଗ ତ କାଲି ସରିଯାଇଥିଲା, ଭେଣ୍ଡି ଅଳ୍ପ ଥିଲା, ଭେଣ୍ଡି ବି ସାରିଦେଲି, ଆଉ ବାଇଗଣଟା ଥିଲା ଯେ ବାଇଗଣ ବି ସରିଗଲା। ଏବେ ନା ପୁଣି ଘରକୁ ଯାଉଛି, ଝିଅକୁ ନେଇକି ଯିବାର ଅଛି, ତାଙ୍କର କ'ଣ ମିଟିଂ ହେବାର ଅଛି, ତ ତାକୁ ନେଇକି ଯିବି ଏଇକ୍ଷିଣା ବଜାର। ଖରା ଗରମରେ ଖାଲି କାମ ଉପରେ କାମ। ତ ଯାଇ ଯିବା, ଗଲେ ପୁଣି ଝିଅ ଫୋନ୍ ବି କଲାଣି, ତାର ଲେଟ୍ ବି ହେଉଛି।
ଛାଡ଼ି ଦେଇକି ପଳେଇ ଆସିବି।
ଛାଡ଼ି ଦେଇକି ଆସିବୁ?
ହଁ, ତାହେଲେ ଗୋଟେ ଦୁଇଟା ହବ। ବରଂ ଖାଇବା ଟାଇମ୍ରେ ତୋତେ ଫୋନ୍ କରିବି, ଯାଇ ଖାଇଦେଇକି ପଳେଇ ଆସିବି।
ତୋତେ ପୁଣି ଛାଡ଼ି ଦେଇକି ପୁଣି ଆସିବୁ?
ଆଉ ଏତେ ବେଳ ପର୍ଯ୍ୟନ୍ତ ବସିବୁ?
ତେଲ ପକେଇବାକୁ ଦେବୁ 50 ଟଙ୍କା।
କୋଉଠୁ ଆଣିବି ପଇସା?
କେଉଁଠୁ ଆଣିବୁ କହ? ମୁଁ ସେଗୁଡ଼ା ଜାଣିଛି ନା। ଆମ ରୋଗା ଏବେ ଯାଉଛି ମିଟିଂ କରିବାକୁ, ଇମ୍ପୋର୍ଟାଣ୍ଟ ମିଟିଂ କରିବାକୁ। ଭାଇରେ, ଏତିକି ଲୋକ, ଇଏ ମିଟିଂ କେତେବେଳେ ସରିବ କିଏ ଜାଣି। ପୁରା ସିଟ୍ ଫିଲ୍ଅପ୍। ତ ଛାଡ଼ି ଦେଇକି ପଳେଇବି, ଆଉ କ'ଣ କରିବି? ଶୁଭୁନି ତ ପଚାରେ ଦେଖିଆ, ଦେଖା ଟିକେ, ବୁଲାନି ଟିକେ। ଆବେ ଆଡ଼ୁଆ ବୁଲା। ଯା ଅନା, ଆମ ଚୁଇଁ ଗୋଟେ ବଢ଼ିଆ ଘରଟେ କରିଛି, ଦେଖିଆ ଏଇଟା ଗୋଟେ କୋଉଥିରେ ଦିଆ ହେଇଥିଲା ବାବେ। ଆଉ ଏଇଟା କିଏ ବାଗେଇଛି? ବାପୁନ ଭାଇ ବାଗେଇଛି। ବଢ଼ିଆ ହେଇଛି ନା? ବଢ଼ିଆ ହେଇଛି। ଦେଖ ଘରଟା, ଦେଖିଆ ଦେଖିଆ ଦେଖିଆ, ହାତ ଦେଖିଆ ଟିକେ, ଦେଖାଅ ଟିକେ। ଆଉ ବଢ଼ିଆ ହେଇଛି ଘରଟା ଆଉ ନା। ଖେଳିବ? ଏଇ ଭାଇ, ଲାଗନା ଲାଗନା ତା ସହିତ ଥାଉ। କ'ଣ ଲାଗିବେ? ଏଟା ବାପୁନ ଭାଇରେ କି? ରାଗଲା ଛୁଆଟା ନା, ରାଗଲା। କଥାବାର୍ତ୍ତା କରିବେନି ତା ସହିତ। ସେ ଘରଟା ବାପୁନ ଭାଇରେ କି? ସେ ଘରଟା ଆମେ ଗୋଟେ ଘର ବାଗେଇଦେବା, ବଡ଼ ଘର ଗୋଟେ ବାଗେଇଦେବା। ଲାଗେନା ଥାଉ, ସେ ତା ଘର ନେଇଗଲା, ଥାଉ, ଲାଗେନା ଥାଉ। ଏଟା କି ପାଇବି?
ତେଲ ପାଇପ୍ ଆଉ ତୁ ତୋର ସେଇଠି ସେଇଥିରେ ଖେଳେ। ତୋର ତ ଯେଉଁ ଗାଡ଼ି ଗୁଡ଼ା ଏଇଗୁଡ଼ା ଦେଖ, ଆମ ଗାଡ଼ି, ଚୁଇଁର ଗାଡ଼ି ଆମର ଏଗୁଡ଼ା। କି ଗାଡ଼ି ବି ଧନ ସବୁ ତୋର। ଏ ସେଠି ମେଚେ ଲୋକ, ତା ଛାଡ଼ି ଦେଇକି ପଳେଇ ଆଇନି। କହିଲା ସରିନେ ଫୋନ୍ କରିବ।
ଡେରି ହବ ଆସି।
ସେ ଆସୁ ଆସୁ ଗୋଟେ ଦୁଇଟା ହେଇଯିବ। ଲାଇନ୍ ନାହିଁ?
ନା ବା, ଲାଇନ୍ କେତେବେଳେ ଗଲାଣି?
ହଉ, ମୁଁ ଯାଉଛି, ତାକୁ ନେଇକି ଆସେ। ଶୋଇଥା ତୁ।
କ'ଣ ଟିକେ ଆଣିବୁ?
କ'ଣ ଆଣିବି?
କ'ଣ ଟିକେ ଆଣିବୁ?
କ'ଣ ଆଣିବି ନା?
ଦହିବରା 10 ଟଙ୍କା ଆଣିବୁ।
ଦହିବରା ଏଇକ୍ଷିଣା ଥିବ ନା ଗରମରେ ଆଉ? ନା, ନଥିବ। ଗରମ ଯେଉଁଭଳିଆ ହେଉଛି, ମୁଁ ଆସେ।
ଦେଖିବୁ।
ଖରା ହେଲାଣି ଯେ ପ୍ରବଳ ଜୋରେ, ମୁହଁ ଫୁହଁ ପୁରା ପୋଡ଼ି ଯାଉଛି ବାହାରକୁ ଗଲାବେଳକୁ। ସରିଲାଣି ନା ସରିନି? ତୁ ଖାଇସାରିଲୁଣି? ଖାଇଦିଏରା, ପଳେଇବା। ସରିଲା ନା? କ'ଣ ସବୁ କହିଲେ ମିଟିଂ?
କିଛି କହିଲେନି, ଖାଲି ଯୋଉମାନେ ମନରେଗା ଭଲ କାମ କରୁଛନ୍ତି ତାଙ୍କୁ ଦିଆଗଲା 7 ଲକ୍ଷ। କେତେ ଟଙ୍କା ଲେଖା?
ଜଣକା?
ହଁ।
ଜଣକା 7 ଲକ୍ଷ। କେତେ ଟଙ୍କା ନେବୁ?
20 ଟଙ୍କା। ମୁଁ ତ ଖାଇଛି, ଭାଉଜର ମୋର ଖାଇଛୁ।
30 ଟଙ୍କାରେ ଦେଇଦିଅ, 30 ଟଙ୍କା। ଆ ବୋଉ କହିଲା ଦହିବରା ଆଣିବୁ, ଦହିବରା ଏଇ ଖରା ଗରମରେ ଥିବ ଅବସ୍ଥାରେ। ହେଇଗଲା। ପଇସା ଦେ, ପଇସା ଦେ, ପଇସା ଦେ, ଜଲ୍ଦି ଚାଲ। ସେ ଘରକୁ ଆଇଲା ବେଳକୁ ନିଆଁ ଭଳିଆ ଲାଗୁଛି। ଫାଙ୍କାରେ ଆଉ ଟିକେ ଗାଡ଼ି ଚଲେଇକି ଆଇଲା ବେଳକୁ ଥଣ୍ଡା ଲାଗୁଛି। ବୋଉ ଅଛି ନା କୁଆଡ଼େ ପଳେଇଲୁଣି? ମାନେ ଅଛି ନା କୁଆଡ଼େ ପଳେଇଲୁଣି?
ଆଣି ଖାଇବା।
ତୋ ପାଇଁ ଆଣିଛି ବା ସ୍ପେଶାଲ ଖାଇବା, ଗୁପଚୁପ ନେଇକି ଆଇଛି 20 ଟଙ୍କା ଗୁପଚୁପ। ଆଉ ତୁ ଖାଇବୁନି ଗୁପଚୁପ? ଆଉ ତୁ ନ ଖାଇବୁ, ମୁଁ ଅଛି ଖାଇବାକୁ, ଆଉ ଅସୁବିଧା କଣ? ଗୁପଚୁପ ଖାଇବୁ କି? ଆଳୁ ପଶେଇ ଖାଉନୁ, ଶୁଖିଲା ଖାଇବୁ। ଦେନି 100 ଟଙ୍କା।
ଆହୁରି କଣଟା ଦେବି ନା?
ଆଉ ଏତେ ପଇସା କୋଉଠୁ ଆଣିଲୁ?
ନେଇକି ଯିମି ନାହିଁ, ଯୁଆଡ଼େ ଗଲେ ଖାଲି ମୋରି ପଇସା।
ହଁ, ତୋରି ପଇସା ଖାଇଦଉଛି, କିଛି ତ ଖାଇବାକୁ ଦେଇନି। ଯା ଟିକେ ବୋଉ ବାଡ଼ିଆଡ଼େ ବୁଲି ଆସିବୁ।
ହଁ, ଆଉ।
ଆଉ କ'ଣ? ତତେ ଖରା କାଟୁଛି, ମତେ ଖରା କାଟୁଛି।
କାଲି ଓଦା ଗାମୁଛା କରି ମୁଣ୍ଡରେ ପକେଇବି।
ହୋ ଭାଇରେ, କି ଗରମରେ ଭାଇ, ମୁଣ୍ଡ ଖରାପ ହେଇଗଲାଣି। ଇଆଡ଼େ ପୁଣି ଖରା ବେଳାରେ ବାଡ଼ିକି ଯିବାକୁ ପଡ଼ୁଛି। ଗାମିଛାଟା ଓଦା ଗାମିଛା କରିକି ନେଇଯାଉଛି, ନହେଲେ ପୁରା ତାତି ପବନ ଦେଉଛି ଏତେ, ଆରେ ମୁହଁ ଫୁହଁ ପୁରା ପୋଡ଼ିଲା ଭଳିଆ ଲାଗୁଛି, ଏତେ ଜୋରେ ତାତି ପବନ ଦେଉଛି। ରହ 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 ଭାଇରେ, ଆଜି ଖରା ଯଦି ନ ଆସିଥାନ୍ତି ଯାଇଥାନ୍ତି। ମୁଁ ଭାବୁଥିନି ଆସିତେ ବୋଲି, ସତ ସତ ଆସି ପଶିଯାଇଛନ୍ତି। ଉଫ୍। ରହ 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 ରହ। ତମେ ଗୁଡ଼ା ଶଳା ଖରାବେଳେ ଟିକେ ଭାଇ ପୁରା ଦଳ ପଳେଇ ଯାଇଛନ୍ତି। ହଁ ଭାଇ ରେ, ଏଠି ପୁରା ଦଳଟା ଟିକେ ଆଉ ଲେଟ୍ କରିଥିଲା ମାନେ ନାମ ନେଇଥାନ୍ତି, ଆଜି ସବୁ ପଶିଥାନ୍ତେ ବାଡ଼ିରେ। ସାର୍, ଏଠି କରେଣ୍ଟ ବି ଦିଆହେଇଛି, ସୋଲାର ଝଟକା, ସିଏ ଶଳା ତା ଦେହରେ ଗଳିକି ପଳଉଛନ୍ତି। କିଛି ଲାଗୁନି ରେ ଭାଇ ତାଙ୍କୁ। ସବୁ ଗୁଡ଼ାକ ଏଇଠି ବଇଛନ୍ତି, ଶଳା ଗୁଡ଼ାକ ହଇରାଣ କରୁଛନ୍ତି ଆସି ଖରା ଭଳିଆ ଗୋଟେ। ଚାଲ ରହ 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 ରହ। ଓ ଭାଇ, ସେ ଭୁଣ୍ଡା ଦେଖିଲା ଭାଇ ମୋତେ ଡର ମାଡ଼ୁଛି। ତା ଦାନ୍ତ ଦେଖୁଛ ନା? ପଳାଇ ପଛକୁ ଶଳା। ତ ଦାନ୍ତ ଦେଖାଉଛି ଯେଉଁଭଳିଆ, ମୋତେ ଡର ମାଡ଼ୁଛି। ଆଉ ଟିକେ ଯଦି ଲେଟ୍ ହେଇଥାନ୍ତା ନା, ସବୁ ଆସିଥାନ୍ତେ। ମାନେ ଟୋଟାଲ୍ ତାଙ୍କ ଦଳଟା ଆସି ଅଲରେଡ଼ି ଆସିକି ବସିଥିଲେ ବାଡ଼ି ପାଖରେ। ଦେଖୁଛ ନା, ସେ ମାଙ୍କଡ଼ ତମ କ୍ୟାମେରା ବୋଧେ ଦେଖା ହେଇନଥିବ। ମାନେ ସେ ଯେଉଁ ଟାଇମ୍ରେ ଗୋଡ଼େଇଲା, ମୁଁ ସେ ଟାଇମ୍ରେ କ୍ୟାପଚର୍ କରିନି। ମାନେ ସିଏ ମୋତେ ଯେଉଁ ଟାଇପ୍ର ଦାନ୍ତ ଦେଖିଲା, ମୁଁ ଡରିକି ପଳେଇଲି। ମୁଁ କହିଲି ଥାଉ, ବରଂ ସେଇଠି ବସିଥାଉ। ତାକୁ ଗୋଟେ ଯେତେବେଳେ ଝୁଣକିଆରେ ସେଇ ଭୁଣ୍ଡାଟା ବସିଥିଲା, ଯେତେବେଳେ ମାନେ ମୁଁ ଦୌଡ଼ିକି ଗଲି ତ ସିଏ ବାଡ଼ି ଧରିଥିଲି ନା, ତାକୁ ବି ଗୋଟେ ଡର ଲାଗିଲା, ସେଇ ପଳେଇଲା। ଆଉ ଯେତେବେଳେ ସେ ଗଛ ଉପରକୁ ପଳେଇଲା, ତାକୁ ମୁଁ ଗୋଡ଼େଇବି କ'ଣ, ସିଏ ଯେଉଁ ଟାଇପ୍ର ଦାନ୍ତ ଦେଖିଲା, ମୁଁ ପଳେଇଆଇନି ଡରିକି। ଇଏ ଗାମୁଛାଟା ଓଦା କରିକି ଆଣିଥିଲି, ଇଏ ପୁରା ଶୁଖିଗଲାଣି। ଏତେ ଜୋରେ ଗରମ ହୋଇ ଖରା ହେଉଛି, ଗାମୁଛାଟା ଶୁଖିଗଲାଣି, ଅଧା ଶୁଖି ସାରିଲାଣି। ହଁ, ଆଣି ଆସିଲା ବେଳେ ମାଙ୍କଡ଼ ସେଇ କଣରେ ଖାଇଯାଇଛନ୍ତି ବସି। ହଁ, ସେ ପଶିଥିଲା ସେ ଭୁଣ୍ଡାଟା, ମୁଁ ଗୋଡ଼େଇବି କ'ଣ, ସିଏ ମୋତେ ଗୋଟେ ଆଉ ଗୋଟେ ଛୁଇଁଟେ ପଳେଇଥିଲା। ସେଇପଟେ ଅଳ୍ପ ଖାଇଛନ୍ତି, ବେଶୀ ଖାଇନାହାନ୍ତି।
ଆସିବୁ ଯା, ଛୁଇଁ ଦିଟା ତୋଳିଦବ।
ମୁଁ ଆଉ ଆସିପାରିବିନି, ମୁଁ ଯାଉଛି।
ତୁ ଆସି କ'ଣ କରୁଥିଲୁ? ଛୁଇଁ ଦିଟା ତୋଳିବା ସକାଳୁ।
କ'ଣ କରୁଥିଲି? ମାଙ୍କଡ଼ ଗୁଡ଼ା ଗୋଡ଼େଇ ନେଇ ଖାଇ ଯାଇଥାନ୍ତେ ସବୁ ଯଦି ନ ଆସିଥାନ୍ତି।
ନ ଆସିଥାନ୍ତା।
ଆଉ କଣ?
ହେଲା ତୁ ଯା ବୋଲି।
ମୁଁ ଗାମୁଛାଟା ଆଣିଥିଲି, ସେ ଶୁଖିଗଲା। ଆଉ ଛୁଇଁ ତୋଳ, ମୁଁ ଯାଉଛି।
ଆମେ ଭେଣ୍ଡି ତୋଳି ଦେବୁ, ଛୁଇଁ ତୋଳିବା ପଇସା ନାହିଁ।
ମୁଁ ଆଉ ଆସିପାରିବିନି, ମୋର କାମ ଅଛି।
ହଁ, ଛୁଇଁ ତୋଳିବ ନା ଆଜି? ଆମେ ସେଇ କଥା କହୁଛୁ, ଆସିବୁ ଯା ଠିକ୍ 4:30 ବେଳକୁ ଆସିବୁ, ଆମେ ଭେଣ୍ଡି ତୋଳି।
ଏଇକ୍ଷଣା ବା 4ଟା ବାଜିଲାଣି, ମୁଁ 4:30 ବେଳକୁ ଆସିବି।
ଅଧଘଣ୍ଟା ପରେ ଆସିବୁ ଆଉ କଣ।
ହୁଁ ଗାଇଜ୍, ମୁଁ ନା ପୁଣି ଯାଇ ଘରେ କିଛି କାମ ଥିଲା, ତ କାମ ମତଲବ କିଛି ନାହିଁ, ବାସ୍ ମୁଁ ନା ଏଡ଼ିଟ୍ କରିବାର ଗୋଟେ ବ୍ଲଗ୍ ଥିଲା, ତ ସେଇଟା ଏଡ଼ିଟ୍ କରିକି ପୁଣି ଆସିଲି। ଏବେ ଯାଏଁ ପରିବା ତୋଳା ତୋଳି ହେଉଛି, ବାକି ବୋଉ ବାପା ବି ଏଠି ତୋଳୁଛନ୍ତି। ଯାଏଁ ମୁଁ ବି କିଛି ଟିକେ ହେଲ୍ପ କରିଦେବା, ନହେଲେ ଏକରେ ତ ବୋଉ କହୁଛି ଆହୁରି ବାଗେଇକି ଶୁଣିବ। ପଟୁଆ ଚିରିନ କି? ହଉ, ତୁ ତୋଳି ତୋଳ, ମୁଁ ଚିରେ ପଟୁଆ। ହସି ଆସୁଛନ୍ତି ବାଡ଼ି। ଚାଲ ହସ୍ ଚାଲ। ଆମରି ବାଡ଼ିରେ ତମେ ଆସିକି ନିଜେ ଖାଇଦେଉଛ, ଆମର ଛେଳି ଆମ ବାଡ଼ିରେ ଆସିକି ଖାଇଦେଉଛ। ଚାଲ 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 ଚାଲ। ଆମରି ଛେଳି ହେଇକି ଆମ ବାଡ଼ିରେ ଆସିକି ଖାଇଦେଉଛି, କ'ଣ କହିବୁ କୁହ? ଗାଇସ୍, ମୋତେ ଏଇଗୁଡ଼ା ଏବେ ଚିରିବାର ଅଛି, କାହିଁକିନା ଏଇଗୁଡ଼ା ଚିରିଲେ ଯେଉଁ ଝୁଡ଼ଙ୍ଗ ତୋଳା ହେବ ସବୁ ଏଇଥରେ ବନ୍ଧା ହେବ, ବାଣୀ ଟାଇପ୍ର କି ଏଇଗୁଡ଼ାରେ ହିଁ ବନ୍ଧା ହେବ। ତ ଗାଇସ୍, ଏବେ ଛୁଇଁ ତୋଳା ଷ୍ଟାର୍ଟ ହେଇଗଲା। ଏଗୁଡ଼ା ସବୁ ଚିରା ହେଇଗଲା, ତ ଏବେ ଷ୍ଟାର୍ଟ କରିଦେବା ଛୁଇଁ ତୋଳା। ଏଗୁଡ଼ା ସବୁ ଆଜି ନ ତୋଳିଲେ ନା ଏଗୁଡ଼ା ସବୁ କାଲିକି ବୁଡ଼ା ହେଇଯିବ। ତ ମୁଁ ଜଲ୍ଦି ଜଲ୍ଦି ତୋଳିବା ଷ୍ଟାର୍ଟ କରିଦିଏ। ତୁ ଜଣେ ଦୁଇ ପୁଳା ତୋଳିଛୁ?
ହଁ, ମୁଁ ଦି ହଁ।
ଆଉ କଣ? କେତେବେଳେ? ବାପା ତ ସେତେ ବାଟ ତୋଳିଲେ, ମୁଁ ଏଇପଟେ ଯେତିକି ତୋଳିଲେନି, ଆଉ ତୁ କେତେଟା ତୋଳିଲୁ?
ମୁଁ ଯାଇ ଭେଣ୍ଡି ତୋଳୁଥିଲି, ତୋଳିଲୁ ନେଇ
ତୁ ବା ଝିମେଇ ଝିମେଇ ତୋଳୁଛୁ, ମତେ କହୁଛୁ।
ମୁଁ ଏକାଠିଆ ଯେତିକି ତୋଳିବି, ତମ ବାପ ପୁଅ ମିଶିକି।
ହଁ, ତ ଫାଇନାଲି ଝୁଡ଼ଙ୍ଗ ତୋଳା ଏବେ ସରିଗଲା। ବାକି ଯେତିକି ସବୁ ତୋଳିଥିଲି ନା ଏକାଠି କରିଦିଏ, ଗୋଟେ ଜାଗାକୁ ରଖିଦିଏ। ତ ଫାଇନାଲି ସବୁ ଝୁଡ଼ଙ୍ଗ ଏବେ ତୋଳା ହେଇଗଲା। ଇଏ କେତେ କିଲୋ ହେବ ଏ ଟୋଟାଲ୍ ବୋଉ?
ଗଣି ଏଇଟା କଣ ଦେଇଛ?
ନା, ମୁଁ ଗଣିନି, ମୁଁ କରିଦେଇ ତୋଳି ଦେଇଛି। କ'ଣ? ମୁଁ ଗାଈ ଫାଇ ନେଇକି ଯାଇପାରିବିନି।
ଚାଲେ, ସଞ୍ଜ ହେଲାଣି ବା।
ହଉ, ମୁଁ ଯାଉଛି।
ନେଇକି ଯିବା ନା।
ଗାଈ କୋଉଠି ଅଛି?
ଏଇ ସେଇପଟରେ।
ତ ଆମ କାଳି ପୁରା ଟିକେ ଏକୁଟିଆ ପୁରା ଏନ୍ଜୟ କରୁଛି, ଏକା ଏକା, ପୁରା ଫାଙ୍କା ପଡ଼ିଆ, କେହି ନାହାନ୍ତି। ଓଇ ବାପରେ, ଏଟା କେତେ ଟାଣ ବି। କ'ଣ ହେଇଛି? ଚାଲ ଘରକୁ ଚାଲ। ଆ ସେତିକି ଚରିଥା, ପୁଣି କାଲି ଆସିବୁ। ଓଫ୍, ଆଜି ପାଗଟା ନା ବଢ଼ିଆ ଦେଖୁଛ ନା, ପୁରା ସୁନସାନ, ଆକାଶ କ୍ଲିନ୍, ଥଣ୍ଡା ବି ଲାଗିଲାଣି। କାଲିଟାରେ ଖାଲି ସିଂହ ହେଲାନି, ନହେଲେ ଘୋଡ଼ା ଭଳିଆ ଦେଖାଯାଇଥାନ୍ତା। ତା ହାଇଟ୍ କି ତା ମୁହଁଟା ପୁରା ଘୋଡ଼ା ଭଳିଆ ଦେଖାଯାଉଛି।
ଖାଇଯିବ, ସକାଳୁ ଟିକେ ହେଲାଣି। ଧର, ନେଇକି ଚାଲ ବେଗ ଆଗରେ, ମୁଁ ଗାଈ ନେଇକି ଯାଉଛି। ପଳେଇ ଚାଲ। ସେ ଯାଉ ତୋ ଭାଇ ଆଗରେ।
ହଇସ୍। ମୁଁ ଦେମି ଗୋଟେ ପାହାର, ସେ ପଳେଇ।
ସେ ଛୁଇଁ ଦେଖିକି ନେଇକି ଚାଲ।
ଛୁଇଁ ଖାଇବୁ ତୁ? ଛୁଇଁ ଖାଇବୁ?